ବ୍ରାହ୍ମଣୀରେ ବଢ଼ି ପାଣି ଆସିବାରୁ ରାଜନଗର ଅଞ୍ଚଳର 5ଟି ପଞ୍ଚାୟତରେ ବନ୍ୟା ହୋଇଛି। ପ୍ରାୟ 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ବିପନ୍ନ ଲୋକେ ଦିନବେଳେ ଯେମିତି ସେମିତି ଦିନ କାଟୁଥିବା ବେଳେ ରାତି ହେଲେ ଘାରୁଛି କୁମ୍ଭୀରର ଭୟ। ଏଣୁ ଠେଙ୍ଗା ବାଡ଼ି ଧରି ଗୋଟିଏ ସ୍ଥାନରେ ଏକାଠି ରହୁଛନ୍ତି ସାରା ଗାଁର ଲୋକେ। ଆଜକୁ ପ୍ରାୟ 4 ଦିନ ହେବ ଏଭଳି ଜଳବନ୍ଦୀ ସ୍ଥିତି ଥିବାବେଳେ ଯିବା ଆସିବା କରିବାକୁ ହୁଲି ଡଙ୍ଗା ସାଜିଛି ଏକମାତ୍ର ଭରସା। ଗାଁରେ ପହଞ୍ଚି ବନ୍ୟା ବିପନ୍ନଙ୍କ ରାତିର ଦୁର୍ଦ୍ଦଶା ପରଖିଛନ୍ତି ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ।
ବଢୁଛି ବ୍ରାହ୍ମଣୀରେ ବନ୍ୟା। ବନ୍ୟା ପାଣି ଅପେକ୍ଷା ପ୍ରପୀଡ଼ିତଙ୍କ ଦୁଃଖ ବହୁ ଗୁଣରେ ବଢିଯାଇଛି। ମୁଁ ଏଇଠି ଯୋଉଠି ଅଛି, ମୋ କ୍ୟାମେରା ପର୍ସନ କହିବି, ଇଏ ଯୋଉ ନଦୀ ସୃଷ୍ଟି କରୁଥିବା ଇଏ ଯୋଉ ଦାଣ୍ଡ, ଏ ଗାଁ ଦାଣ୍ଡ ଯୋଉଠିକି ଡଙ୍ଗା ଚାଲୁଛି। ଆମ ପାଖରେ ଜଣେ ବୁଢୀ ମାଉସୀ ବସିଛନ୍ତି, ପଚାରି ବୁଝିବା କେମିତି କଣ ସେ ଅଛନ୍ତି। ରାତିରେ କଣ ଏଠି କାହିଁକି ବସିଛନ୍ତି?
ପାଣି ଘରେ ପଶି ଯାଇଛି, ଆଉ ଆମେମାନେ କଣ କରିମୁ? ଆଉ ରୋଷେଇ ବାସ ନାହିଁ, କିଛି ନାହିଁ, ବସିଛୁ, ଆଉ କଣ କରିମୁ? ଖାଇବା ପିଇବାକୁ ନାହିଁ, ଆଉ କଣ ରହିଛୁ, ଆଉ କଣ କରିମୁ ଏଇଭଳି।
4 ଦିନ ହେଲାଣି ପାଣି ବଢିଲାଣି, କେହି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି?
ନା, କେହି ଆସୁନାହାନ୍ତିନି।
ଆମ ପାଖରେ କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏକି ଠେଙ୍ଗା ବାଡ଼ି ଧରି ରାତି ଯାକ ଜଗୁଛନ୍ତି। ନା ସରୀସୃପ ସାଙ୍ଗକୁ କୁମ୍ଭୀର ଭୟ ମଧ୍ୟ ଦୁଇ ଗୁଣ କରିଦେଇଛି। ଆଜ୍ଞା, ଆପଣ ଏଠି ବାଡ଼ି ଧରିକି ଜଗିଛନ୍ତି, ରାତି 8ଟା ହେଲାଣି, କଣ ପାଇଁ ଏମିତି ପାଣି ଏପଟ ସେପଟ ହଉଛନ୍ତି?
ମାନେ କଥା କଣ କି, ବ୍ରାହ୍ମଣୀ ନଦୀ କୂଳରେ ଆମ ଗାଁ, ଏ ଗାଁ ଜଳାର୍ଣ୍ଣବ। ବର୍ତ୍ତମାନ ବେଶୀ ଭୟ କୁମ୍ଭୀର ଭୟ, ଏବଂ ଆମେ ବସିଛୁ ପ୍ରାୟ ମାଳ ମାଳ ଶିଆଳ, ସିଏ ଆଉ ସ୍ଥାନ ନ ପାଇ ଆ ଘର ତା ଘର ଏମିତି ପଶି ଯାଉଛନ୍ତି, ଆଉ ପ୍ରଚଣ୍ଡ ଅସୁବିଧା। ମାଉସୀ ବସିଛନ୍ତି, କେବଳ ମାଉସୀ ନୁହଁ, ଆହୁରି ଅନେକ। ଆମେ ତ ଯାଇପାରୁନାହାନ୍ତି ସବୁ ଜାଗାକୁ, କିନ୍ତୁ ବହୁ ବ୍ୟସ୍ତରେ ଲୋକ ଅଛନ୍ତି। ବିଶେଷ କରି ଆମର ଏ ପର୍ଯ୍ୟନ୍ତ ପ୍ରଶାସନ କୌଣସି ସୁବିଧା ଆମ ଗାଁରେ ପହଞ୍ଚେଇ ପାରିନି।
ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନି। ଆଜ୍ଞା, ଆପଣ ଜଣେ ଚାଷୀ ବନ୍ଦୀ ଲୋକ, ଏ ଯୋଉ ବନ୍ୟା ହେଲା କଣ କିଛି କ୍ଷୟକ୍ଷତି ହେଇଛି? ଆଉ ଯୋଉ ଗୃହ ସମ୍ପଦ ଅଛି, ଛେଳି ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ସେମାନଙ୍କୁ କଣ କେମିତି ଖାଦ୍ୟ ଯୋଗାଉଛନ୍ତି?
ବିହନ ପକେଇଥିନୁ, ଟୋଟାଲ ପାଣି ଘେରରେ ଏକରେ ହଳ କରିଥିନୁ, ଟ୍ରାକ୍ଟର ବାଲାଙ୍କୁ ପଇସା ଦେଇ ଭଲ ମନ୍ଦ କରି ଯୋଉ ବନ୍ଧା ଛନ୍ଦା ପକେଇକି ଆମେ ବହୁତ କଷ୍ଟ କରିକିରି ଟ୍ରାକ୍ଟର ବାଲାକୁ ଦେଇକି ହଳ କରିଥିନୁ, ବିହନ ତ ଗଲା। ଇଏ ଆମ ଗାଈ ଗୋରୁ ଭଲ ମନ୍ଦ ଛେଳି ମେଣ୍ଢା କେମିତି କଣ ବଞ୍ଚିବେ? ପ୍ରଶାସନ କମ ସେ କମ ଟିକେ ସୁବିଧା କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା, ଆପଣଙ୍କୁ ପାଖାପାଖି 70 ଉର୍ଦ୍ଧ୍ୱ ବୟସ ହବନି, ଆପଣ ଜୀବନରେ ଅନେକ ବନ୍ୟା ଦେଖିଥିବେ। ଯୋଉ ପୂର୍ବ ବନ୍ୟା ଆଉ ଏ ବନ୍ୟା ଭିତରେ କଣ ଫରକ? ମୁଁ ଭାବୁଛି ବୋଧେ ଏ ଯୋଉ ବନ୍ୟାଟା ହଠାତ୍ ଆସିଛି, 4 ଦିନ ରହିଛି, ଯାହା ଲୋକଙ୍କ ଦୁଃଖ କଷ୍ଟ ଦୁଇ ଗୁଣ କରିଦେଇଛି। ଆପଣ କଣ କହିବେ?
ପାଣି ହଠାତ୍ ଆସି ପହଞ୍ଚିଛି, ମାନେ ଗାଁରେ 60% ଘରେ ପାଣି ପଶିଯାଇଛି, କାହାର ଅଳ୍ପ ଟିକେ ବାକି ଅଛି। କିନ୍ତୁ ପ୍ରଥମ ହଉଛି ଚାଷ ଜମି ତ କୌଣସି କିଛି ନାହିଁ, ତାପରେ ଗାଈ ବଳଦ ପ୍ରଥମ ହଇରାଣ। ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ, ପ୍ରାଥମିକ ବ୍ୟବସ୍ଥା ନାହିଁ, ପାଣି ବଢି ଚାଲିଛି।
ବହୁତ କଷ୍ଟରେ କାଟୁଛୁ ଦିନ, ଆଉ ଖାଇବାକୁ ବି ନାହିଁ, ଆଉ ଯାହା ଏ ସଂସାରରେ ସବୁ ଭସେଇ ଭାସେଇ ନେଇଗଲାଣି, ଆଉ କଣ ଖାଇବୁ ଆମେ?
ପ୍ରଶାସନିକ ଅଧିକାରୀ ମାଉସୀ, ଆରଆଇ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, କେହି ଆସି ପହଞ୍ଚି ନାହାନ୍ତି ଆପଣଙ୍କ ପାଖରେ?
ଆମ ପାଖରେ କେହି ପହଞ୍ଚି ନାହାନ୍ତି। ଆମେ କେମିତି ରହିବୁ କେମିତି? ଆମ ତ ସବୁ ଧୋଇ ହେଇଗଲା ଗଜା ନା, ଆମେ ରହିବୁ କେମିତି?
ବନ୍ୟା ଅପେକ୍ଷା ଲୋକଙ୍କ ଦୁଃଖ ବଢିଛି। ଆଶା କରିବୁ ଖବର ପ୍ରଶାସନ ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସ୍ଥାନୀୟ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଛନ୍ତି ସେମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।